ଯୁଗ୍ମ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାପାଳ, ଏସ୍ପି, ସବ୍ କଲେକ୍ଟର ଏବଂ ଅନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବିଡ଼ିଓ ଉମରକୋଟ, ତହସିଲଦାର ଉମରକୋଟ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏଠାରେ 40 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 31 ଗୋଟି ବ୍ୟକ୍ତିଗତ ଏବଂ 9 ଗୋଟି ସମଷ୍ଟିଗତ। ଏହି 40 ଗୋଟି ଅଭିଯୋଗର ଶୁଣାଣି କରାଯାଇ ଆମେ ସଙ୍ଗେ ସଙ୍ଗେ ଚାରି ଗୋଟି ଆମର ଅଭିଯୋଗର ଫଇସଲା କରିଥିଲୁ। ଅନ୍ୟଗୁଡ଼ିକ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆମେ ରଖିଦେଇଛୁ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଅତି ଶୀଘ୍ର ସେ ଅଭିଯୋଗ ଗୁଡ଼ିକର ବିଚାର କରାଯାଇକରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏହି ଅବସରରେ ଆମେ 10 ଜଣ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କୁ ମଧ୍ୟ ଆମେ ତାଙ୍କର ଭତ୍ତା ପ୍ରଦାନ କରିଥିଲୁ ଏବଂ ଦୁଇ ଗୋଟି ଟ୍ରାଇସାଇକେଲ ମଧ୍ୟ ହିତାଧିକାରୀଙ୍କୁ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ମତେ ଜିଲ୍ଲା ପ୍ରଶାସନ ଲୋକମାନଙ୍କର ପାଖାପାଖି ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ଲୋକମାନଙ୍କ ପାଖରୁ ମୋର ଯାହା ଅନୁଭବ କରିଛି ମୁଁ ଯେ ଲୋକମାନେ ସରକାରଙ୍କର ଏଇ ଯେଉଁ ଯୁଗ୍ମ ଜନଶୁଣାଣୀ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଛନ୍ତି ଏବଂ ସେମାନଙ୍କର ସରକାର ଏବଂ ଜିଲ୍ଲା ପ୍ରଶାସନ ଉପରେ ଭରସା ବୃଦ୍ଧି ପାଉଛି। ମୋର ବିଶ୍ୱାସ, ଆମର ଏଇ ଚେଷ୍ଟା ଆମେ ସବୁବେଳେ ଜାରି ରଖିବୁ ଏବଂ ଜିଲ୍ଲା ପ୍ରଶାସନ ଲୋକମାନଙ୍କର ଆହୁରି ନିକଟତର ହେବାକୁ ଚେଷ୍ଟା କରିବୁ। ଯେତେବେଳେ ଲୋକ ଗ୍ରିଭାନ୍ସ ଶୁଣି କହିବାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତିଗତ ଗ୍ରିଭାନ୍ସକୁ ନେଇକି ମଧ୍ୟ ଆସୁଛନ୍ତି। କାହାର ପରିବାରର ଅସୁବିଧା ଅଛି, କାହାର ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଅଛି, କାହାର ବହୁତ ପ୍ରକାର ସମସ୍ୟା ଅଛି। ସେଗୁଡ଼ିକ ଗଣମାଧ୍ୟମକୁ ଆସିବା ଠିକ୍ ନୁହେଁ ବୋଲି ଭାବୁଛି ମୁଁ, କାରଣ ଏଥିରେ ବହୁତ ଗୁଡ଼ିଏ ବ୍ୟକ୍ତିଗତ ପାରିବାରିକ ସମସ୍ୟା ମଧ୍ୟ ଅଛି, ଯେଉଁଗୁଡ଼ିକ ଠିକ୍ ଭାବରେ ସମସ୍ତଙ୍କ ନଜରକୁ ଆସିବାର ଆବଶ୍ୟକତା ନାହିଁ। ସେଇ ଦୃଷ୍ଟିକୋଣ ମନା କରାହେବ, ଅନ୍ୟ କିଛି ନାହିଁ। ମୁଁ ତ ଆପଣମାନଙ୍କୁ ଦେଉଛି ବର୍ତ୍ତମାନ ବାଇଟ୍। ଯଦି ଲୁଚେଇବାର ଥାନ୍ତା, ବାଇଟ୍ କାହିଁ ଦେବି? ତେଣୁ ସେଇଟା ନୁହେଁ, ତଥ୍ୟ ମୋ ପାଖେ ନାହିଁ। ମୁଁ ଦେଖିବି ତାକୁ ଯେତେବେଳେ ଝରିଗାଁକୁ ମଧ୍ୟ ଯିବି, ଗ୍ରିଭାନ୍ସ ମଧ୍ୟ ଆସୁଛି, ଗ୍ରିଭାନ୍ସ ଆସିବ, ଆପଣମାନେ ଖବର ପାଇବେ।